ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ମୋହନ ଙ୍କ ଷ୍ଟ୍ରଙ୍ଗ ଷ୍ଟେପ୍, ତାରି ଉପରେ ଆଜିର ଆମର ଏ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏକ ବଡ଼ କଥା କହିଛନ୍ତି। ତାଙ୍କୁ କିପରି ପୋଲିସ ଆଇଆଇସି ଗେଟ୍ ଆଉଟ୍ ବୋଲି କହିଥିଲେ, ମାନେ ବିଧାୟକ ଥିବାବେଳେ, ବିଜେପି ଦଳର ବିଧାୟକ ଥିବାବେଳେ, ଏବଂ ଜିଲ୍ଲାପାଳ କେମିତି ଗିରଫର ଧମକ ଦେଇଥିଲେ ସେ କଥାକୁ ମଧ୍ୟ ବଖାଣିଛନ୍ତି ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରି ସ୍ପଷ୍ଟବାଦୀ। ଏଇ କଥାର ପ୍ରାସଙ୍ଗିକ ତାଙ୍କ ଷ୍ଟ୍ରଙ୍ଗ ଷ୍ଟେପକୁ ନେଇ କ'ଣ ରହିଛି, ଆମେ ସେଇ ସମ୍ପର୍କରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ବନ୍ଧୁବର୍ଗ, ହଠାତ୍ ମାଳି ସାହିରେ ବୁଲଡୋଜର ବୁଲିଲା କିଛି ଦିନ ପୂର୍ବରୁ। ପ୍ରତିକ୍ରିୟା ପ୍ରକାଶ ପାଇଲା ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ମାଳି ସାହିରେ ଭର୍ତ୍ତି ହୋଇଥିଲେ ବା ବହୁ ସଂଖ୍ୟାରେ ଥିଲେ। କିଛି ଦିନ ପୂର୍ବରୁ ଭଦ୍ରକରେ 12 ଜଣରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପୋଲିସ ଅଟକ ରଖିଛି। ଗତକାଲି ଆଉ ଏକ ଖବର ମିଳିଲା, ଜଗତସିଂହପୁରରେ ବୁଲଡୋଜର ଚାଲିଲା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଘର ଉପରେ। ଆଜି ସବୁଠୁ ରାଜଧାନୀ ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ ଆଜି ବୁଲଡୋଜର ବୁଲିଛି। ଏହା ଜଣେଇ ଦେଉଛି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୁଲଡୋଜର ଅଭିଯାନର କଥା। ତାକୁ କେହି କେହି ଏହା ଅଧିକ ଦମନର ଚିତ୍ର ବୋଲି କହିପାରନ୍ତି, କାରଣ ସାଲିଆ ସାହିରେ ଯେଉଁମାନେ ଅଧିକ ସଂଖ୍ୟକ ଅଛନ୍ତି ପ୍ରାୟତଃ ସେମାନେ ହେଉଛନ୍ତି ଆଦିବାସୀ ବର୍ଗର। କିଏ ମୟୂରଭଞ୍ଜରୁ ଆସିଛନ୍ତି ତ କିଏ କୋରାପୁଟରୁ, କିଏ କନ୍ଧମାଳରୁ ଆସିଛନ୍ତି ତ କିଏ ଗଞ୍ଜାମରୁ, କିଛି ଅଣ ଆଦିବାସୀ ବି ଅଛନ୍ତି। ଏ ଷ୍ଟେପଟିକୁ ଦେଖିଲା ପରେ ଲୋକ ଏବେ କହିଲେଣି, ଯାହା ନବୀନ କରିପାରିନଥିଲେ ତାହା କରି ଦେଖେଇଲେଣି ମୋହନ। ନବୀନ 24 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଥିଲେ। ଚାଷୀଙ୍କ ପାଇଁ ବୋନସର କଥା କହିଥିଲେ, କିନ୍ତୁ 100 ଟଙ୍କା ବୋନସ ବି ଦେଇନଥିଲେ। ମୋହନ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରୁ କରୁ 800 ଟଙ୍କା ଚାଷୀଙ୍କ ପାଇଁ ବୋନସ ଦେଲେ। ଆମେ କହିବା କଥା ହେଉଛି, ମୋହନ ସେଦିନ ନିଜର ଅନୁଭବକୁ ଜିଲ୍ଲାପାଳ ସମ୍ମିଳନୀରେ ଏବେ ବଖାଣିଛନ୍ତି, କିପରି ଦମନର ଶିକାର ହେଇଥିଲେ, ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହେଇଥିଲା, ତାଙ୍କୁ ଜିଲ୍ଲାପାଳ ଜଣେ ବିଧାୟକ, ଲୋକପ୍ରତିନିଧି, ନିର୍ବାଚିତ ଲୋକପ୍ରତିନିଧି, ତାଙ୍କୁ ଜିଲ୍ଲାପାଳ ଧମକ ଦେଉଥିଲେ ତମକୁ ଗିରଫ କରାଯିବ। ଏବଂ ଆଇଆଇସି, ସାଧାରଣ ଆଇଆଇସି ଯିଏ ପୋଲିସ ଥାନାର ମୁଖ୍ୟ, ସିଏ କହୁଥିଲେ ଗେଟ୍ ଆଉଟ୍ ମୋହନ। ଏ କଥା ସହିତ ଏଇ ଯେଉଁ ବୁଲଡୋଜର ଅଭିଯାନ, ତାହାର କ'ଣ ପ୍ରାସଙ୍ଗିକ ଅଛି ଆପଣ ଚିନ୍ତା କରନ୍ତୁ। ଆମେ କହିବା କଥା, ସୁପ୍ରିମକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ଜବରଦଖଲକାରୀ, ସରକାରୀ ଜମିରେ ଜବରଦଖଲ କରି ଘର କରିଛନ୍ତି ବା ପରିବାର ସହିତ ରହୁଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କୁ ହଠାତ୍ ବୁଲଡୋଜର ଦ୍ୱାରା ବିସ୍ଥାପିତ କରିବାର କାରଣ କ'ଣ?
ପ୍ରଥମେ ନୋଟିସ୍ ଦେବା କଥା, ସେମାନେ କେଉଁଠୁ ଥଇଥାନ ହେବେ ସେ କଥା କରିବା କଥା। କିନ୍ତୁ ମୋହନ ମାଝୀ, ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଏବେ ସିଧାସଳଖ ଭାବରେ ଅନୁପ୍ରବେଶକାରୀଙ୍କୁ ହଟେଇବା ପାଇଁ ଏଇ ବୁଲଡୋଜର ଭୂମିକା ବା ବୁଲଡୋଜର ଅଭିଯାନକୁ ଯୋଗୀ ଆଦିତ୍ୟନାଥଙ୍କ ମଡେଲରେ ଆପଣେଇଛନ୍ତି। ଆମେ ଆଉ ଗୋଟିଏ ଖବର ପାଇଲୁ। ସେ ଖବରଟି ହେଉଛି ଷ୍ଟ୍ରଙ୍ଗ ଷ୍ଟେପ୍, ମୋହନଙ୍କ ଷ୍ଟ୍ରଙ୍ଗ ଷ୍ଟେପ୍। ବହୁ ଜାଲିଆତି କରି ରାସନ କାର୍ଡ ହାତେଇଥିବା ଥିଲାବାଲା ଲୋକଙ୍କୁ ଏବେ କାଳେ ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ। ଯାହାଙ୍କର 2.5 ଏକରରୁ ଅଧିକ ଜମି ଅଛି, ଯିଏ 30 କୁଇଣ୍ଟାଲ ଧାନ ବିକିବେ, ତାଙ୍କ ରାସନ କାର୍ଡ କଟିବ। ଇଏ ହେଉଛି ମୋହନଙ୍କ ଷ୍ଟ୍ରଙ୍ଗ ଷ୍ଟେପ୍। ଆମେ କହିବା କଥା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, କିନ୍ତୁ ଜୀବନ ଜୀବିକା, ଜଳ ଜଙ୍ଗଲ ଜମିର ସୁରକ୍ଷା ଏହା ଉପରେ ସମୀକ୍ଷା କରନ୍ତୁ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ସ୍ପଷ୍ଟ ମତ ରଖିବାକୁ ଅନୁରୋଧ ସହ।